ବିଜେଡି ଦଳର ପଞ୍ଚାୟତସ୍ତରୀୟ ସଚେତନତା ଶିବିରରେ ସରପଞ୍ଚଙ୍କୁ ଅଣଦେଖା। ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଦ୍ୱାରା ଲୋକମାନଙ୍କୁ ସରକାରଙ୍କର ଲୋକାନୁମୁଖୀ କାର୍ଯ୍ୟଗୁଡ଼ିକ ଜଣାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରିଛନ୍ତି। କିନ୍ତୁ କିଛି ଗ୍ରାମ ପଞ୍ଚାୟତର କର୍ମଚାରୀ ଲୋକମାନଙ୍କୁ ଅଜ୍ଞାତରେ ଚଳାଉଛନ୍ତି ସଚେତନତା ଶିବିର। ଆଗରୁ କଙ୍କଡ଼ାହାଡ଼ ପଞ୍ଚାୟତ ରାମେଶ୍ୱର ହାଇସ୍କୁଲ ପଡ଼ିଆଠାରେ ଆଜକୁ କିଛି ଦିନ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ପଞ୍ଚାୟତ ସ୍ତରୀୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ 1500 ଲୋକଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମର ଯୋଗ ଦେବା ପାଇଁ ଆୟୋଜନ କରାଯାଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ପ୍ରଶାସନ ପକ୍ଷରୁ ଲୋକ ସଂଖ୍ୟା 100 ଅଙ୍କ ପହଞ୍ଚି ପାରିନଥିଲା। ସେହିପରି ଝିଲି ଗ୍ରାମ ପଞ୍ଚାୟତରେ ସଚେତନତା ଶିବିର ହେଉଥିବା ବେଳେ ସ୍ଥାନୀୟ ସରପଞ୍ଚ ରୋଜାଲିନ ସାହୁଙ୍କୁ ସଭାକୁ ଅଜ୍ଞାତରେ ରଖିଥିଲେ, ଯାହାଫଳରେ ସେହି ଗ୍ରାମ ପଞ୍ଚାୟତର ସ୍ଥାନୀୟ ଲୋକମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସେପରି ବାଲିକୁମା ଗ୍ରାମ ପଞ୍ଚାୟତ ଠାରେ ଲୋକ ସଂଖ୍ୟା 100 ଅଙ୍କ ଛୁଇଁ ପାରିନଥିଲା। ଆଜି ମକୁଆ କାଟେଣୀଠାରେ ମଧ୍ୟ ସେହିପରି ସରପଞ୍ଚ ୱାର୍ଡ ମେମ୍ବରମାନଙ୍କୁ ସଭାକୁ ଡାକିନଥିଲେ ବୋଲି ସରପଞ୍ଚ ଦୀପା ମଞ୍ଜରୀ ସାହୁ କହିଥିଲେ। ରାଜ୍ୟରେ ନବୀନ ବାବୁଙ୍କର ଜନହିତକର ଯୋଜନାକୁ ସମସ୍ତଙ୍କ ମନରେ ଘର କରିଥିବା ବେଳେ ଏତେ କମ୍ ପରିମାଣର ଲୋକ ହେଉଛନ୍ତି କାହିଁକି? ପ୍ରଶାସନ କର୍ମଚାରୀ ଲୋକମାନଙ୍କୁ ଅଜ୍ଞାତରେ ରଖୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଠି ପ୍ରଶ୍ନ ଉଠୁଛି କି କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଗ୍ରାମ ପଞ୍ଚାୟତ ପ୍ରଶାସନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖିବା ସହିତ ଲୋକଙ୍କ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କଠାରୁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଛି।
ମୁଁ ମକୁଆକାଟେଣୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଦୀପା ମଞ୍ଜରୀ ସାହୁ। ଆଜି ଆମ ଜିପିରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଲା, କୌଣସି ପ୍ରକାରେ ସରପଞ୍ଚଙ୍କୁ ଜଣାଗଲା ନାହିଁ। କେଉଁ ପଞ୍ଚାୟତର ପିଓ କିମ୍ବା ବ୍ଲକ ସ୍ତରୀୟ କୌଣସି ପ୍ରକାର ଜଣାଗଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏତେ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି, ସରପଞ୍ଚକୁ ଜଣାଯାଉନାହିଁ। ୟା ପୂର୍ବରୁ ମଧ୍ୟ ଯେଉଁ ଅର୍ପଣ ରଥ ବୁଲିଲା ସବୁ ପଞ୍ଚାୟତରେ, ଆମ ପଞ୍ଚାୟତରେ ଆମକୁ ଜଣାଗଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏତେ ସୁନ୍ଦର ପ୍ରୋଗ୍ରାମ କରୁଛନ୍ତି, ସରପଞ୍ଚ କିମ୍ବା ସମିତି ମେମ୍ବରକୁ ଜଣାଗଲେ ଟିକେ ଭଲ ହୁଅନ୍ତା। ଆମର ପିଓ ଜିଆର୍ଏସ୍ ତ ଆମ ପାଇଁ କାମ କରୁନାହାନ୍ତି, ମକୁଆକାଟେଣୀର ସବୁ କଣ୍ଟ୍ରାକ୍ଟରଙ୍କ ପାଇଁ କାମ କରୁଛନ୍ତି। ତେଣୁ ଆମକୁ କୌଣସି ପ୍ରକାର ଅବଗତ କରାଯାଉନାହିଁ। ତେଣୁକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ସେ ଆଗକୁ ଟିକେ ଏଥିପ୍ରତି ଧ୍ୟାନ ଦିଅନ୍ତେ ଯେ ସରପଞ୍ଚମାନଙ୍କୁ ଟିକେ ପଚରା ଯାଆନ୍ତା।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13।